ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଆଜି ଆକ୍ଟିଭ୍ ପ୍ୟାସିଭ୍ ଭଏସ୍ର ଗୋଟେ ଫର୍ମ ଥିଲା ଦ ଫ୍ୟୁଚର୍ ସେନ୍ସ। ତ ଫ୍ୟୁଚର୍ ସେନ୍ସଟା ଆମେ ଏଇଲା ଦେଖିବା, ମାନେ ଯେଉଁଟାକି ଆମର ପ୍ରେଜେଣ୍ଟ ଟେନ୍ସର କିଛି ଆପ୍ଲିକେସନ୍, ପାଷ୍ଟ ଟେନ୍ସର କିଛି ଆପ୍ଲିକେସନ୍ କହିଲେ ଆମେ ହେଲା ଫ୍ୟୁଚର୍ ଟେନ୍ସ ଯେଉଁଟା ରହୁଛି ତାର ପ୍ୟାସିଭ୍ ଆକ୍ଟିଭ୍ ଭଏସ୍ କେମିତି ହେବ ଦେଖନ୍ତୁ। ଯଦି ଲେଖୁଛି ଏଠି "I will buy a car", ଏଇଟା କ'ଣ ନା this is in simple future, subject, helping verb, main verb, ଏଇଟା ଅବଜେକ୍ଟ ଆମେ କନସିଡର କରୁଛୁ। ଏଇଟା କ'ଣ ନା ଆକ୍ଟିଭ୍ ଫର୍ମରେ ଅଛି। ପ୍ୟାସିଭ୍ ଫର୍ମ କ'ଣ ହେବ ନା କାର୍, ମାନେ ମୁଁ ଗୋଟିଏ କାର୍ କିଣିବି, କାର୍ ମୋ ଦ୍ୱାରା କିଣାଯିବ। ଏ କାର୍ will be, ଏଇଟା V3 ଫର୍ମକୁ ପଳେଇବ, ଏଇଟା V1 ଅଛି, ବଉଟ୍ ବାଇ ମି। ସେମିତି "She will read a book", ସେ ଗୋଟିଏ ବହି ପଢ଼ିବ, ବହି ଗୋଟିଏ ତା ଦ୍ୱାରା ପଢ଼ାଯିବ। A book will be read, ଏଇଟା ରିଡ୍ ଲେଖା ହେବ, ପଢ଼ା ହେବ, କିନ୍ତୁ ରେଡ୍ ବାଇ ହର୍। ସେଇଟା କ'ଣ ହେଇଯିବ? ହର୍ ହେଇଯିବ ପ୍ୟାସିଭ୍ ଫର୍ମରେ। ସେମିତି they will work, they will write a book, ସେମାନେ ଗୋଟିଏ ବହି ଲେଖିବେ। ଏଇଟା ହେଉଛି କ'ଣ? Active voice, active form. Passive form କ'ଣ? ବହି ତାଙ୍କ ଦ୍ୱାରା ଲେଖାଯିବ। Book will be written by them. ଜାଣିହେଲା? କନସେପ୍ଟଟା ବୁଝିପାରିଲେ ଫ୍ରେଣ୍ଡସ୍? ଆମର ପ୍ୟାସିଭ୍ ଆକ୍ଟିଭ୍ ଭଏସ୍ଟା କ୍ଲିୟର ହେଲା ଆମର ଏଇ ଯେଉଁ ସିମ୍ପଲ୍ ଫ୍ୟୁଚର୍ ଟେନ୍ସରେ, ସିମ୍ପଲ୍ ଫ୍ୟୁଚର୍ ଟେନ୍ସ ଫର୍ମରେ। ତାପରେ ଆମେ ହେଲା ସେକେଣ୍ଡକୁ ଯିବା, that is called as progressive form. ଦେଖିବା ପ୍ରୋଗ୍ରେସିଭ୍ରେ ହେଉଛି କି ନାହିଁ। ଫ୍ୟୁଚର୍ ପ୍ରୋଗ୍ରେସିଭ୍ ସେନ୍ସ ଲେଖିବା। ଯେମିତି ମୁଁ ଲେଖିଲି "I will be writing a letter", ମୁଁ ଗୋଟିଏ ଲେଟର୍ ଲେଖୁଥିବି। ଆକ୍ଟିଭ୍ ଫର୍ମ ପ୍ୟାସିଭ୍ କ'ଣ ହେଲା? ଏ ଲେଟର୍ will ହେଲେ ବି ହେବ, ପୁଣି ଗୋଟେ ବି ଭର୍ବ ଅଛି, ପୁଣି ING being, ଏଇଟା ହେବ ନାହିଁ। ଫ୍ୟୁଚର୍ ପ୍ରୋଗ୍ରେସିଭ୍ରେ ପ୍ୟାସିଭ୍ ଭଏସ୍ ପସିବୁଲ୍ ନୁହଁ, ଖାଲି ସିମ୍ପୁଲରେ ପସିବୁଲ୍। ଆଉ କେଉଁଠି ପସିବୁଲ୍ ନା ସାର୍ ଆମର ପରଫେକ୍ଟ ଲେଖିବା। ଯେମିତି ମୁଁ ଲେଖିଲି "I will have played cricket", ମୁଁ କ୍ରିକେଟ୍ ଖେଳି ସାରିଥିବି, କ୍ରିକେଟ୍ ମୋ ଦ୍ୱାରା ଖେଳାଯାଇ ସାରିଥିବ। Cricket will have been played by me. ବୁଝିହେଲା? ପରଫେକ୍ଟ ସେନ୍ସରେ ଆମର ହେଉଛି, ଫ୍ୟୁଚର୍ ପରଫେକ୍ଟ ହେବ। ସେମିତି "She will have cooked rice", ସେ ରାଇସ୍ ରାନ୍ଧି ସାରିଥିବ, ରାଇସ୍ ତା ଦ୍ୱାରା ରନ୍ଧା ଯାଇଥିବ। Rice will have been cooked by her. ଜାଣିହେଲା? Clear friends? Perfect form. ସେମିତି ମୁଁ କହିଲି "I will have spoken English", English will have been spoken by me. ଜାଣିହେଲା? କନସେପ୍ଟଟା ବୁଝିପାରିଲେ? ଆଉ ଆପଣମାନେ ଜାଣିଛନ୍ତି ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ପ୍ୟାସିଭ୍ ଭଏସ୍ ହେବ ନାହିଁ। ତ ଫ୍ୟୁଚର୍ର ଯେଉଁ ପରଫେକ୍ଟ ପ୍ରୋଗ୍ରେସିଭ୍ ତାର ପ୍ୟାସିଭ୍ ଭଏସ୍ ନାହିଁ। ତ ପ୍ୟାସିଭ୍ ଭଏସ୍ କାହାର ଅଛି ନା ସିମ୍ପଲ୍ ଫ୍ୟୁଚର୍ ଏବଂ ଫ୍ୟୁଚର୍ ପରଫେକ୍ଟ ସେନ୍ସରେ ଆମର ଆକ୍ଟିଭ୍ ପ୍ୟାସିଭ୍ ଭଏସ୍ ହେଇପାରିବ। ବୁଝିଯାଇଥିବ ଚାପ୍ଟରଟା। କିଛି ଡାଉଟ୍ ଯଦି ଅଛି, କମେଣ୍ଟ ସେକ୍ସନ୍ ଖାଲି ଅଛି, ଦିଅନ୍ତୁ। ଯଥାଶୀଘ୍ର ଆମେମାନେ ପୁଣି ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବୁ। ବଟ୍ ସବସ୍କ୍ରାଇବ୍ କରିବାକୁ, ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି friends. If you like the video, please subscribe our channel and don't forget to click the bell icon so that you'll get notification for the